ହଁ ଭାଇମାନେ, ବହୁତ ଦିନ ହେଲି ଖୋଜି ଖୋଜିକିରି ନମ୍ବରଟି ମୁଁ ଫେସବୁକରୁ ପାଇଲି। ଚାଲ ଟିକେ ଲଗେଇକି ଆଗେ ଦେଖିବା, ନିଶା ମହାରଣା କି ନାଇଁ ଆମର ରାନି ପଣ୍ଡା। ତ ଚାଲନ୍ତୁ ଲଗେଇକି ଟିକେ ଦେଖିବା।
ଏବେ ଫୋନ୍ ଆସୁଛି, ଆପଣ ଲାଇନରେ ରୁହନ୍ତୁ, ଶୁଣିବେ। ହ୍ୟାଲୋ।
ହଁ, କିଏ କହୁଥିଲ? ହଁ, ରାନି ପଣ୍ଡା ନା ନାଇଁ ନିଶା ମହାରଣା? ହଉ, ରାନି ପଣ୍ଡା ମ୍ୟାଡ଼ାମ। ହଁ, ମୁଁ ହଲ ହଲା କହୁଥିଲି, ହଲ ହଲା। ହଁ।
କୋଉଠୁ ପାଇଲେ ନମ୍ବର?
ଓ, ନମ୍ବରଟା ଆମର ଏଇ ବାରିପଟେ ପଡିଥିଲା, ପାଇଲି। ଆଉ କୋଉଠୁ ପାଇଲି? ଆଉ ଫେସବୁକଟା ଦେଖୁଥିଲି, ଫେସବୁକରୁ ମିଳିଗଲା ବୋଲି ମୁଁ ସେଥିପାଇଁ ଟିକେ କଲଟା କରିଦେଲି ଆଉ।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକ, ହଁ, ଫେସବୁକରୁ।
ଆପଣ ଫେସବୁକରୁ ନମ୍ବର ପାଇ କଲ୍ କଲେ? ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ନାଇଁ, ସେମିତି କିଛି କାମ ନାହିଁ। ମୁଁ ଲଗେଇବା କାରଣ ହଉଛି ଯେ ଆଗକୁ ମୁଁ ଦେଖିବାଟା, ଆଗକୁ ଗଣେଶ ପୂଜାଟା ଆସୁଛି, ତ ପିଲାମାନେ କହିଲେ କାହାକୁ ଆଣିବା, ରାନୀ ପଣ୍ଡାକୁ ଆଣିବା କି ନିଶା ମହାରଣାକୁ ଆଣିବା? ତ ସେଇ ବିଷୟରେ କଲ୍ କରିବା ପାଇଁ ମୁଁ ନମ୍ବରଟା ପାଇଲି, ତ ଟିକେ କଲ୍ କରିଦେଲି। କାମ ସେମିତି ବେଶୀ କିଛି ନାହିଁ। ତ ମୋ କହିବାଟା, ଗଣେଶ ପୂଜାଟା ଯେହେତୁ ଆମର ହଉଛି, ତ ପିଲାମାନେ ପ୍ରୋଗ୍ରାମ ଫୋଗ୍ରାମ କରିବେ, ଆଉ ଏମିତିକି ତ ନ ଡାକିଲେ ପିଲାମାନେ ଆଉ ସମ୍ଭାଳି ନ ପାରୁଛନ୍ତି, ନ କରିପାରୁଛନ୍ତି। ମୋ କହିବାଟା କଣ କି, କଣ କହିଲେ? ହଁ, ନିଶା ମହାରଣା? ନାଇଁ, ତାକୁ ଡାକିବାକୁ ଆମର ପିଲାମାନେ ରାଜି ନାହାନ୍ତି, କାହିଁକି ନା ତାର ପଇସା କମ, କାର୍ଯ୍ୟକ୍ରମରେ ହଲିଆ ହଲି ବହୁତ। ହଁ।
आ मेरे जानम, प्यार करे हम, आ मेरे जानम।
ହଁ, ସେଥିପାଇଁ ଲୋକ ମନା କରନ୍ତି। ତ ସେଥିପାଇଁ ଆପଣଙ୍କୁ ଟିକେ ଡାକିବାକୁ କହନ୍ତୁ। ଆପଣ କଣ କଣ ମତାମତ ଟିକେ କୁହନ୍ତୁ।
ବର୍ତ୍ତମାନ କ'ଣ ଜାଣିଲେ? ବର୍ତ୍ତମାନ କ'ଣ ଜାଣିଲେ ଆପଣ?
ନାଇଁ, ଜାଣିବି ଆଉ କଣ? ତମ ଭୟସ ଜାଣିକି ତ ମୁଁ ଜାଣିଗଲି ଯେ ତମେ ରାନି ପଣ୍ଡା ବୋଲି। ଆଉ ମୁଁ କଣ, ଓଡ଼ିଶାବାସୀ ତ ସମସ୍ତେ ଭୟସ ଶୁଣିଲେ ଜାଣିଯିବେ, ଛୋଟ ପିଲା ବି ଜାଣିଯିବେ, ଆଉ ଯାହାର କାନ ନଥିବ ସିଏ ବି ଜାଣିଯିବ ତମେ ରାନି ପଣ୍ଡା ବୋଲି। ଆଉ କଣ ଆଉ କହିବି? ହଁ।
ଆଉ ତାପରେ କ'ଣ କରିବ?
ନାଇଁ, କରିବାକୁ ତ ମୋର ବହୁତ କିଛି ଇଚ୍ଛା ଅଛି, ହେଲେ କଣ ମୁଁ ପାରିବି? ଆଉ ଯଦି କହୁଛ ଆଉ ଥରେ ଟିକେ କରିଦେବି ଆଉ କଲ୍ ଆଉ ଥରେ ଟିକେ କରିଦେବି ଆଉ।
ପଛରେ କଲ୍ କରିବ?
ହଁ।
କ'ଣ ଚାହୁଁଛ କହିଲ, କ'ଣ ପାଇଁ ଫୋନ କରିଥିଲ?
ନାଇଁ, ଆଉ କିଛି ମୁଁ ଚାହୁଁନି, କାହିଁକି ନା ଏଇ ପିଲାମାନେ ଟିକେ ଏଇ ଗଣେଶ ପୂଜାକୁ ଟିକେ ଖାଲି କହିଲେ ବୋଲି ମୁଁ ଟିକେ କଲ୍ଟା କରିଦେଲି, ନହେଲେ କାମ କିଛି ନାହିଁ। ତମ ପାଖରେ ମୋର କଣ କାମ? ନାହିଁ, କିଛି କାମ ନାହିଁ, ଖାଲି ସେମିତି କଲ୍ ଟିକେ କରିଦେଲି ଆଉ।
ସେମିତି କାହିଁ ଫୋନ କରିଥିଲ? ଯିଏ ଫୋନଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା, ସେମିତି କେମିତି ଫୋନ କରିବ?
ନାଇଁ, କାଳେ ତମେ ରାଗିବ କଣ କରିବ, ମୁଁ ଟିକେ କହିବାକୁ ସେଥିପାଇଁ ଟିକେ ଭୟ ଲାଗୁଛି। ହଁ, ହଉ, ଯଦି କହୁଛ ତାହେଲେ ଟିକେ ଶୁଣ, ମୁଁ କହୁଛି।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ।
ଆଉ ତମେ କହିଲ କହିବା ପାଇଁକା ଆଉ।
ଅଧିକ ହଉଛ, ଘର ପାଖକୁ ପଳେଇବି।
ନାଇଁ, ତେମେ ଘର ପାଖକୁ ଆସିବା ଦରକାର ନାହିଁ। ଭଗବାନ, ଇଏ ଯୋଉ ବିଚିତ୍ର ପିଲା ଅଛନ୍ତି, ଇଏ କଣ ନାହିଁ କଣ କରିଦେବେ। ମୋର କିଏ ସିଏ ରିକ୍ସ ନେବ? ନାଇଁ ବାପା ମା, ଥାଉ, ତମେ ଘର ଦ୍ୱାରକୁ ଆସିବା ମୋର ଦରକାର ନାହିଁ କି ଘର
ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ଭିତରେ ଲାଗିବ।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।